ଦର୍ଶକ ବନ୍ଧୁ, କୁକୁରକୁ ନେଇ ରାଜଧାନୀରେ ତୁମୁଳକାଣ୍ଡ ହେବା ପରେ ଆକ୍ସନ ମୋଡରେ ବିଏମସି। ଏଣିକି କୁକୁର ରଖିବା ପାଇଁ ହେଲେ ଆପଣଙ୍କୁ ବିଏମସି ଠାରୁ ଅନୁମତି ନେବା ପାଇଁ ପଡ଼ିବ। ବିଏମସିରେ ଆପଣଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଆସନ୍ତା ସପ୍ତାହ ସୁଦ୍ଧା ଆସିବ ନୂଆ ଗାଇଡଲାଇନ୍। କୁକୁର ରଖିବା ପାଇଁ ଘରେ ଆପଣଙ୍କର ସୁସ୍ଥ ବାତାବରଣ ଅଛି କି ନାହିଁ, ସେ ନେଇ ତଦାରଖ କରାଯିବ ଏବଂ କୁକୁରର ପ୍ରକୃତି କେମିତି ଅଛି, ଏ ନେଇ ଡାକ୍ତରଙ୍କ ଠାରୁ ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ। ଏଥିପାଇଁ ଡ୍ରାଫ୍ଟିଂ ପ୍ରକ୍ରିୟା ସରିଛି ଆଉ ଖୁବ୍ ଶୀଘ୍ର ଏସ୍ଓପି ଆସିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ପୋଷା କୁକୁର କାମୁଡ଼ିବାକୁ ନେଇ ଇନଫୋସିଟି ଅଞ୍ଚଳରେ ତୁମୁଳ କାଣ୍ଡ ହୋଇଥିଲା। ଏହି ଘଟଣା ପରେ ବିଏମ୍ସି ନୂଆ ଗାଇଡଲାଇନ୍ ଆଣିବା ପାଇଁ ଯାଉଛି। ପୋଷା କୁକୁର ରଖିବା ପାଇଁ ପଞ୍ଜୀକରଣ ଠାରୁ ଆରମ୍ଭ କରି କୁକୁରଙ୍କର ମଳତ୍ୟାଗ, ସେମାନଙ୍କୁ ବାହାରେ ବୁଲାଇବା ପାଇଁ ଆବଶ୍ୟକୀୟ ନିୟମ ଧାର୍ଯ୍ୟ କରାଯିବ। କୁକୁରଙ୍କୁ ନିୟମିତ ଟୀକାକରଣ ସହ ସେମାନଙ୍କର ଖାଦ୍ୟପେୟ ଆଉ ସ୍ୱାସ୍ଥ୍ୟଗତ ଦିଗକୁ ମଧ୍ୟ ବିଚାରକୁ ନେଇ ଗାଇଡଲାଇନରେ ବ୍ୟବସ୍ଥା ରହିବ। କେଉଁ କେଉଁ ସର୍ବସାଧାରଣ ସ୍ଥାନକୁ ପୋଷା କୁକୁରଙ୍କୁ ନେଇ ହେବ ଆଉ ଏଥିପାଇଁ କ'ଣ ସବୁ ନିୟମ ରହିବ, ତାହା ବି ଏସ୍ଓପିରେ ରଖାଯିବ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ବିଶ୍ୱଜିତ ପଟ୍ଟନାୟକ। ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ମୁଁ ଜାଣିଛି ଆପଣ ଜଣେ କୁକୁର ପ୍ରେମୀ, ଘରେ ଆପଣଙ୍କର କୁକୁର ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ଗାଇଡଲାଇନକୁ ଆପଣ ସ୍ୱାଗତ କରୁଛନ୍ତି?
ମୁଁ ଆନ୍ତରିକତାର ସହ ସ୍ୱାଗତ କରୁଛି, କାରଣ ଏପରି ଏକ ଗାଇଡ଼ଲାଇନ୍ ଯଦି ଆସେ ଏବଂ ଘରେ କୁକୁରମାନଙ୍କୁ ରଖୁଥିବା ବନ୍ଧୁମାନେ ଯଦି ତଦନୁଯାୟୀ କାମ କରନ୍ତି, ତାହେଲେ କୁକୁରଙ୍କର ସ୍ୱାସ୍ଥ୍ୟ ବି ଠିକ୍ ରହିବ ଏବଂ କୁକୁର ଯେଉଁମାନେ ରଖୁଛନ୍ତି ସେମାନଙ୍କର ମଧ୍ୟ ମାନେ ଯେଉଁ ଆନନ୍ଦ ଏବଂ ନିରାପତ୍ତା ପାଇଁ ସେମାନେ ରଖୁଛନ୍ତି, ସେ ଉଦ୍ଦେଶ୍ୟ ମଧ୍ୟ ସାର୍ଥକ ହେବ।
ତ ବର୍ତ୍ତମାନ ଯେଉଁମାନେ କୁକୁର ରଖୁଛନ୍ତି ହଁ, କୁହନ୍ତୁ।
କିନ୍ତୁ ଏ ଗାଇଡଲାଇନ୍ ସମ୍ପୂର୍ଣ୍ଣ ହଁ, କୁହନ୍ତୁ।
ହଁ, ନା, ମୁଁ
ଯେଉଁମାନେ କୁକୁର ରଖୁଛନ୍ତି, ତାଙ୍କର ଆବଶ୍ୟକତା ହେଉଛି କୁକୁରକୁ ଠିକ ସମୟରେ ଟୀକା ଦେବେ। ସେ କୁକୁର ଯେପରି କୌଣସି ଭାଇରସ ଦ୍ୱାରା ଆକ୍ରମଣର ସମ୍ମୁଖୀନ ନ ହୁଏ, ତା ପ୍ରତି ଧ୍ୟାନ ଦେବେ। ତାକୁ ଠିକ ଭାବେ ତାଲିମ ଦେବେ। ସିଏ ତାଙ୍କର ଘରକୁ ଆସୁଥିବା ବନ୍ଧୁମାନଙ୍କୁ ଠିକ ଭାବେ ଯେମିତି ରିସିଭ୍ କରିପାରିବେ, ତା ଉପରେ ସଚେତନ ପଦକ୍ଷେପ ନେବେ। କିଛି ରେଜିଷ୍ଟ୍ରେସନ ନଥିବା ଫଳରେ, କୌଣସି ଗାଇଡ଼ଲାଇନ୍ ନଥିବା ଫଳରେ ଲୋକ ତାଙ୍କର ଯାହାକୁ ଇଂରେଜୀରେ କୁହାଯାଏ ଷ୍ଟାଟସ୍ ସିମ୍ବଲ, ସେପରି ଭାବେ କୁକୁରଙ୍କୁ ରଖୁଛନ୍ତି, କିନ୍ତୁ କୁକୁରଙ୍କୁ ପରିବାରର ସଦସ୍ୟ ଭାବେ ରଖୁନାହାନ୍ତି, କୁକୁରଙ୍କୁ ସ୍ନେହର ସହ ପାଳୁନାହାନ୍ତି। ତେଣୁ କୁକୁରଙ୍କର ପ୍ରକୃତରେ ଅମର୍ଯ୍ୟାଦା ହେଉଛି। ଏପରି ଏକ କଠୋର ନିୟମ ଆସିବା ଦରକାର। ମୁଁ ତ ଆମେରିକାରେ ମୋ ପୁଅ ରହୁଛି, ସେଠି ଆମେ ଯେଉଁ କୁକୁର ରଖିଛୁ, ନିୟମିତ ରେଜିଷ୍ଟ୍ରେସନ ଏବଂ ତାର ବେଲ୍ଟରେ ସେ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ପଡୁଛି। ତାର କେବେ ଟୀକା ନେଇଛି, କେଉଁ ଅବସ୍ଥାରେ ଅଛି, ତାର ଆପ୍ଟିଚ୍ୟୁଡ୍ କ'ଣ, ଏ ସବୁ ତା ଭିତରେ ରହିଛି। ତାର ଠିକଣା କ'ଣ, କେଉଁ ଟେଲିଫୋନ ନମ୍ବର ମାଧ୍ୟମରେ ତାକୁ କଣ୍ଟାକ୍ଟ କରିହେବ, ସବୁ ସେଥିରେ ରହିଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ମୋର ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ରହିବ
ଏବଂ ସେଠି ଯେଉଁମାନେ ସବୁ ଅଛନ୍ତି
ଆମେରିକାରୁ ଆମେ କୁକୁର ଆଣୁଛୁ, ଜାପାନରୁ କୁକୁର ଆଣୁଛୁ, ଜର୍ମାନୀରୁ କୁକୁର ଆଣୁଛୁ, ଆମର ଏଠି ଦେଶୀ କୁକୁରଙ୍କ ପ୍ରତି ଆମର ଏତେ ହତାଦର କାହିଁକି? ଦେଶୀ କୁକୁରଙ୍କୁ ତ କେହି ଏତେ ସ୍ନେହ କରୁନି। ଆମେ ସବୁ ବିଦେଶୀ କୁକୁର ପ୍ରେମରେ କାହିଁକି ଏତେ ପଡୁଛୁ?
ନାଇଁ, ତା ନୁହଁ। ମୋ ପରିବାରରେ ଗୋଟେ ଦେଶୀ କୁକୁର ତିଗିରାରେ ମରିଗଲା। ତିଗିରା ଗଡ଼ର ପ୍ରତ୍ୟେକ ପରିବାରର ଲୋକ ଆସିକି ତାକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତେଣୁ ଦେଶୀ କୁକୁର ଯେ ଅତ୍ୟନ୍ତ ଉତ୍ତମ କୁକୁର ନୁହନ୍ତି, ତା ନୁହଁ। ଆମେ ଦେଶୀ କୁକୁରକୁ ଯଦି ଠିକ ଭାବେ ପାଳିପାରିବା, ସେମାନେ ମଧ୍ୟ ଠିକ ସେମିତି କାମ କରିବେ, କିଛି ଅସୁବିଧା ନାହିଁ।
ତ ବିଦେଶୀ କୁକୁରକୁ ଆମେ ଏତେ କାହିଁକି ରଖୁଛୁ? ନାଇଁ, ବିଦେଶୀ କୁକୁର ପ୍ରତି ଆମର ଏତେ ମୋହ କାହିଁକି? କଟକ, ଭୁବନେଶ୍ୱରରେ ଆପଣ ଯାହା କହିଲେ, ଏଟା ଗୋଟେ ଷ୍ଟାଟସ୍ କାହିଁକି ପଡ଼ିଛି?
ଏଇଟା ହଁ, କିଛି ଲୋକ ତାଙ୍କର ନିଜର ମାନେ ଇନଫିରିୟରିଟି କମ୍ପ୍ଲେକ୍ସ ବୋଲି ତାକୁ ଆପଣ କହିପାରନ୍ତି, ଦେଖେଇବା ପାଇଁ ଯେ ଆମେ ଗୋଟେ ବଡ଼ କୁକୁର ରଖୁଛୁ, ସେମିତି ରଖୁଥାଇ ପାରନ୍ତି। କିନ୍ତୁ କୁକୁର ଆମେ ଯେ ସମସ୍ତେ ବାହାରୁ ଆମଦାନୀ କରିକି ଆଣୁଛନ୍ତି ତା ନୁହଁ। ଯୋଉ ସମସ୍ତ ବ୍ରିଡର କୁକୁର ବର୍ତ୍ତମାନ ପୃଥିବୀରେ ମଧ୍ୟ ସୁଖ୍ୟାତି ଅର୍ଜନ କରିଛନ୍ତି, ସେମାନେ ସବୁ ଭୁବନେଶ୍ୱରରେ ମଧ୍ୟ ଉତ୍ପନ୍ନ ହେଉଛନ୍ତି। ତେଣୁ ସେମାନଙ୍କର ଜନ୍ମଗତ ଯୋଉ ବୁଦ୍ଧିଗତ ତୀକ୍ଷ୍ଣତା ସେଇଟା ଦେଶୀ କୁକୁରଙ୍କଠୁ ଅଧିକ। ମୁଁ ଧରନ୍ତୁ ଗୋଲ୍ଡେନ ରିଟ୍ରାଇଭର ରଖିଛି କି ଲାବ୍ରାଡର ରଖିଛି, ଯେପରି ଭାବେ ସେମାନେ ଟ୍ରେନିଂ ନେଇପାରୁଛନ୍ତି, ଯେତେ ଶୀଘ୍ର ଟ୍ରେନିଂ ନେଇପାରୁଛନ୍ତି ଏବଂ ଯେପରି ଶୃଙ୍ଖଳାର ସହ ରହିପାରୁଛନ୍ତି, ଦେଶୀ କୁକୁରଙ୍କ କ୍ଷେତ୍ରରେ ସେଇଟା ହେଇପାରୁନି। ଜଣେ ବନ୍ଧୁ ଅଛନ୍ତି ତାଙ୍କର, ଆପଣ ଦେଖିଥିବେ, ଦେଶୀ କୁକୁର ତିନିଟାକୁ ମୋଟର ସାଇକେଲ ଧରିକି ସେ ବୁଲନ୍ତି ଏବଂ ତାଙ୍କୁ ଯାହା କହନ୍ତି ସେମାନେ ତା କରନ୍ତି। ଏଇଟା ହେଉଛି ଅତ୍ୟନ୍ତ ଆକସ୍ମିକ ଘଟଣା। ସ୍ନେହ ପାଇକି କିଛିଟା ପରିମାଣରେ ସେମାନେ ଅଭ୍ୟାସ, ମାନେ କୁକୁରମାନେ ହେଉଛନ୍ତି ଅଭ୍ୟାସର ଜୀବ। ତାଙ୍କୁ ଯେଉଁଟା ଅଭ୍ୟାସ କରେଇଦେବା, ସେଇ ଅନୁସାରେ ସେମାନେ କରିବେ। କିନ୍ତୁ ଏଇ ଯେଉଁ ସବୁ ବିଦେଶୀ ପ୍ରଜାତିର କୁକୁର, ମୁଁ ଯାହା ସବୁ କହିଲି ଯେ ଜର୍ମାନ ସେଫାର୍ଡ ହୁଅନ୍ତୁ, ଲାବ୍ରାଡର ହୁଅନ୍ତୁ କି ଗୋଲ୍ଡେନ ରିଟ୍ରାଇଭର ହୁଅନ୍ତୁ କି ଡୋବରମ୍ୟାନ ହୁଅନ୍ତୁ, ଏମାନେ ଯେଉଁ ତାଲିମ ନେଉଛନ୍ତି, ଯେତେ ଶୀଘ୍ର ଭାବେ ତାଲିମ ନେଉଛନ୍ତି ଏବଂ ତାକୁ ମନେ ରଖିକି ଯେପରି ଶୀଘ୍ର ଭାବେ ତାକୁ କାର୍ଯ୍ୟକାରୀ କରୁଛନ୍ତି, ସେଇଟା ମୁଁ ଦେଖିଛି। ଆମେ ଗାଁରେ ସବୁ ଦେଶୀ କୁକୁର ମଧ୍ୟ ରଖିଛୁ। ମୁଁ ତ ଆପଣଙ୍କୁ କହୁଥିଲି ଯେ ଫନିଆ ବୋଲି ଗୋଟେ ଦେଶୀ କୁକୁର ଆମର ମରିଗଲା, ତିଗିରା ଗଡ଼ର ପ୍ରତ୍ୟେକ ପରିବାର ଲୋକ ତାକୁ ପୁଷ୍ପାଞ୍ଜଳି ଦେଇଥିଲେ। କିନ୍ତୁ ସେଇଟା ହେଉଛି ଗୋଟେ ଆକସ୍ମିକତା।
ଓକେ, ସେ ତ ବିଶ୍ୱଜିତ ପଟ୍ଟନାୟକ ମୋ ସହିତ ଅଛନ୍ତି।
ସେମାନେ
ସେ ତ Patnaik, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
ଭଲ ଭାବେ training
ସେ ତ ସୁଭାଷ ପଟ୍ଟନାୟକ, ବିଶ୍ୱଜିତ ବାବୁ, ଆପଣଙ୍କର ମତ କ'ଣ? ଏ ଗାଇଡଲାଇନ୍ ଆସିଲେ ଆପଣଙ୍କୁ ସ୍ୱାଗତ କରିବେ କି?
ଧନ୍ୟବାଦ ମନୋରଞ୍ଜନ ଭାଇ, ସୁଭାଷ ଭାଇ, ଏଭଳିଆ ଏକ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମେ କନକ ନ୍ୟୁଜ ଟିମ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି। ବିଏମସି ଏ ଯୋଉ ଗାଇଡଲାଇନ ଆଣିବାକୁ ଯାଇଛି, ନିଶ୍ଚିନ୍ତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଗାଇଡଲାଇନ ପାଇଁ ଆମେ ଯଥେଷ୍ଟ ଆଗରୁ ମଧ୍ୟ ଦାବି କରି ଆସୁଥିଲୁ ଯେ ଉପଯୁକ୍ତ ଗାଇଡଲାଇନ ଗୋଟିଏ ଆସୁ, ଯାହାକି ଚିତ୍ର ସ୍ପଷ୍ଟ ହେଇଯିବ କୋଉ ପାରାମିଟରରେ କୋଉ କୁକୁରକୁ ରଖିବା ପାଇଁ ପଞ୍ଜୀକରଣର କଣ ମାଧ୍ୟମ ରହିବ ଏବଂ ପଞ୍ଜୀକରଣ କୋଉ କୋଉ ପ୍ରଜାତିର କୁକୁର ହେବେ। ସେଥିରେ ଆପଣଙ୍କର ଷ୍ଟ୍ରିଟ୍ ଡଗ୍ ବି ହେଇପାରନ୍ତି, ବିଭିନ୍ନ ବିଦେଶୀ କୁକୁର, ଯାହା ଆପଣମାନଙ୍କର ସୁଭାଷ ଭାଇ ଆମର କହିଲେ, ଜର୍ମାନ ସେଫର୍ଡ ହଉ, ଡୋବରମ୍ୟାନ ହଉ, ବିଭିନ୍ନ ପ୍ରଜାତିର ଅଛନ୍ତି। କିନ୍ତୁ ବିଏମସି ଏଇଟା ମଧ୍ୟ ଜାଣି ରଖିବା ଦରକାର, ବିଭିନ୍ନ ଦେଶରେ କୁକୁରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପାର୍କ ଅଛି, ଯୋଉଥିରେ କି କୁକୁରମାନଙ୍କୁ ବୁଲେଇବା ପାଇଁ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର, ଆନୁଷଙ୍ଗିକ ସୁବିଧା କରିକିରି ତାପରେ ଆମକୁ ଆଇନ ବିଷୟରେ ଏବଂ ଜୀବଜନ୍ତୁଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଯୋଉ ସେ ଧମକ ଦଉଛନ୍ତି, ସେସବୁ ଜିନିଷକୁ ନକରି ପ୍ରଥମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରନ୍ତୁ, ତାଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି କରନ୍ତୁ, ତାପରେ ଯୋଉ ମାଲିକମାନେ ନ ମାନିଲେ ତାଙ୍କ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିଛି ନ କରିକି ହଠାତ୍ ଲଦି ଦେବା ଦ୍ୱାରା ଏଇଟା ସମ୍ପୂର୍ଣ୍ଣ ରୂପେ ସମାଜରେ ଏକ ବିଶୃଙ୍ଖଳାକୁ ଆମନ୍ତ୍ରଣ କରିବ ଏବଂ ପଶୁପ୍ରେମୀ ମାନଙ୍କ ମଧ୍ୟରେ ଏବଂ ସମାଜରେ ଏକ ବିଶୃଙ୍ଖଳିତ ବାତାବରଣ ସୃଷ୍ଟି କରିବ।
ତ ମୁଁ ଜାଣିବା ପାଇଁ ଚାହୁଁଥିଲି, ମୁଁ ଏକା କଥା ସୁଭାଷ ବାବୁଙ୍କୁ ଯେଉଁ ପ୍ରଶ୍ନ ପଚାରୁଥିଲି, ଆପଣଙ୍କୁ ବି ସେଇ ପ୍ରଶ୍ନ ପଚାରୁଛି ଯେ ଭୁବନେଶ୍ୱରରେ ଏ କୁକୁର ରଖିବାଟା ଗୋଟେ ଫ୍ୟାସନ୍। ଆପଣ କେତେ ପ୍ରତିପତ୍ତିଶାଳୀ, ଆପଣ କେତେ ଆରିଷ୍ଟୋକ୍ରାଟ, ଏହାର ପ୍ରମାଣ ହେଉଛି କୁକୁର। ଆପଣଙ୍କ ଘର ଆଗରେ ଡୋବରମ୍ୟାନ୍ ବନ୍ଧା ହେଇଛି, ତାମାନେ ଆପଣ ବହୁତ ପାୱାରଫୁଲ ଲୋକ ବା ଆପଣ ବହୁତ ଧନଶାଳୀ ଲୋକ। ଏଇଥିପାଇଁ ଆମେ କୁକୁର ରଖୁଛୁ। ଏ ଆଭିଜାତ୍ୟ ବର୍ଗର ଏ ଗୋଟେ ବିଳାସ ନା ପ୍ରକୃତରେ ଆ ପଛରେ ପଶୁପ୍ରେମ ଅଛି?
ବାସ୍ତବରେ ଆପଣ ଯାହା ବି କହିଲେ, ସର୍ବପ୍ରଥମେ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଗୋଟେ ଜୀବକୁ ଆପଣ ଘରେ ରଖିବା ଦ୍ୱାରା ତା ପାଇଁ ଆପଣ ଯଥେଷ୍ଟ ପରିମାଣର ହଉଛି ସୁବିଧା ସୁଯୋଗ ସୃଷ୍ଟି କରିବା ଦରକାର। ଆଉ ଜୀବେ ଦୟା, ଆମ ଭାରତର ସଂସ୍କୃତି କହୁଛି ଜୀବେ ଦୟା। ତେଣୁ ଗୋଟେ ଜୀବ ପ୍ରତି ଆପଣ ସହନଶୀଳ ମନୋଭାବ ପୋଷଣ କରିବା କିମ୍ବା ତାକୁ ପାଳିବା, ଏଇଟା କୌଣସି ଖରାପ ଜିନିଷ ନୁହଁ। ଗୋଟେ
ଦେଶୀ କୁକୁରକୁ ତ କୌଣସି ବଡ଼ ଆପାର୍ଟମେଣ୍ଟରେ ଆମେ ଦେଖୁନୁ।
ଆଜ୍ଞା, ଆପଣ ଯାହା
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆପଣମାନେ ଟିକେ ଦେଶୀ କୁକୁର ପ୍ରତି ବି ଟିକେ ସହାନୁଭୂତିଶୀଳ ହୁଅନ୍ତୁ, ତାକୁ ଭଲକରି ଖାଇବାକୁ ଦିଅନ୍ତୁ, ଘରେ ରଖନ୍ତୁ। କିନ୍ତୁ ବିଦେଶୀ କୁକୁରକୁ ଧରି ରାସ୍ତାରେ ବୁଲିଲେ ଆପଣଙ୍କୁ ଯେଉଁ ସମ୍ମାନ ମିଳିବ, ଦେଶୀ କୁକୁରକୁ ଧରିକିରି ବୁଲିଲେ ସେଇ ସମ୍ମାନ ମିଳିବନି। ତେଣୁ ଇଏ ଗୋଟେ ଆଭିଜାତ୍ୟ ବର୍ଗର ବିଳାସ। ଯେମିତି ଓଡ଼ିଆ ନ କହି ଇଂଲିଶ କହିଲେ ଆମକୁ ବେଶୀ ସମ୍ମାନ ମିଳେ, ସେମିତି ଦେଶୀ କୁକୁର ରଖିଲେ ସେତିକି ସମ୍ମାନ ମିଳେନି, ବିଦେଶୀ କୁକୁର ରଖିଲେ ସେତିକି ସମ୍ମାନ ମିଳେ।
ଆଜ୍ଞା, ମୁଁ ଏଇ ପରିପ୍ରେକ୍ଷୀରେ ଗୋଟିଏ କଥା କହିବି। ମୁଁ ସାଧୁବାଦ ଦେବି ଅନରେବଲ ପ୍ରାଇମ ମିନିଷ୍ଟରଙ୍କୁ, ସେ ଯାହା ହଉ ଗୋଟେ ଷ୍ଟ୍ରିଟ୍ ଡଗ୍ ଉପରେ ଗୋଟେ ଭଲ ଗୋଟିଏ ବାକ୍ୟରେ ଭଲ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ଏଇଟା ବି ମନେ ରଖନ୍ତୁ ଯେ ଆପଣଙ୍କ ପାଖେ ବହୁ ଏଭଳି ଉଦାହରଣ ଆମେ ଦେଖେଇ ପାରିବୁ, ଯୋଉମାନେ ଦେଶୀ କୁକୁର, ଯାହାକୁ ଷ୍ଟ୍ରିଟ୍ ଡଗ୍ କହୁଛନ୍ତି, ତାକୁ ରଖି ଉପଯୁକ୍ତ ଭରଣ ପୋଷଣ, ତାଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଆସିଲା ତାକୁ ମଧ୍ୟ ଦେଖୁଛନ୍ତି ଏବଂ ତାକୁ ରାସ୍ତାରେ ଧରି ବୁଲୁଛନ୍ତି।
ସେଟା ବିରଳ।
କିନ୍ତୁ ଏ ଯୋଉ ଗାଇଡଲାଇନ କୁକୁର, ବୁଲା କୁକୁରଙ୍କ ପାଇଁ, ଦେଶୀ କୁକୁରଙ୍କ ପାଇଁ ନୁହଁ, ଏସବୁ ବିଦେଶୀ କୁକୁରଙ୍କ ପାଇଁ।
ଆଜ୍ଞା, ବିଦେଶୀ କୁକୁର ଭିତରେ ବି ଅଛନ୍ତି ସେମାନେ ସେତିକି ପ୍ରକାର ଶୃଙ୍ଖଳିତ ଭାବେ ଯୋଉମାନେ ରଖିଛନ୍ତି। ଆଜ୍ଞା, ଆଜି ପର୍ଯ୍ୟନ୍ତ ଗୋଟିଏ ଉଦାହରଣ ମତେ ଦେଲେ, ବିଦେଶୀ କୁକୁର କାମୁଡିକିରି ଭୁବନେଶ୍ୱରରେ ହଉ କି ରାଜ୍ୟରେ ହଉ କୋଉ ଲୋକର ମୃତ୍ୟୁ ହେଇଛି, ମତେ ଗୋଟିଏ ଡାଟା ଆପଣ ଦେଇପାରିବେ? ଦେଇପାରିବେନି।
ତ ଦେଶୀ କୁକୁର କାମୁଡ଼ିଲେ ଲୋକ ମରନ୍ତି, ବିଦେଶୀ କୁକୁର କାମୁଡ଼ିଲେ ଲୋକ ମରନ୍ତିନି?
ଦେଶୀ କୁକୁର କାମୁଡି ନାହାନ୍ତି। ଦେଶୀ କୁକୁର କାମୁଡ଼ିବେ ସେତିକି ବେଳେ ଯେତେବେଳେ ଦେଶୀ କୁକୁର ଉପରେ ଆମେ ଆକ୍ରମଣ କରିବା। ଆମେ କିଛି ଗୋଟେ ଯେମିତି କ୍ରିୟାର ପାର୍ଶ୍ୱ ପ୍ରତିକ୍ରିୟା ଅଛି, ତାକୁ ପ୍ରଥମେ ଆଘାତ ହେଲେ ସିଏ ତାର ବିପରୀତ ଜିନିଷଟା ଦେଖାଏ। ସିଏ ଗୋଡେଇ କାହାକୁ କାମୁଡେନି। ଆଉ ଯଦି କାହାକୁ କାମୁଡିଥିବ, ସିଏ କୋଉ ହଜାରରେ ଗୋଟାଏ ଉଦାହରଣ ଥିବ। ସେଇଟାକୁ ଆପଣ ପୁରା ସମାଜ ଉପରେ ନଦି ଦେଇପାରିବେନି।
ନା, ବିଶ୍ୱଜିତ ବାବୁ, ମୁଁ ସେ କଥା କହୁନି। ମୁଁ କେବଳ ଏଇଆ କହିବା ପାଇଁ ଚାହୁଁଛି, ଯାହା ଏ ସମ୍ପର୍କରେ ଯାହା ଯେଉଁ ସବୁ ଲେଖା ବର୍ତ୍ତମାନ ସାମ୍ନାକୁ ଆସୁଛି, ଅନେକ ମାଲିକ ଅଛନ୍ତି ଆଭିଜାତ୍ୟ ବର୍ଗର, ସକାଳୁ ରାତି ପର୍ଯ୍ୟନ୍ତ ସମୟ ନାହିଁ, ଘର ଭିତରେ ଲୋକ ରଖିଛନ୍ତି କୁକୁରର କାମ କରିବା ପାଇଁ। ସେମାନେ ଜାଣିନାହାନ୍ତି କୁକୁରର ସେବା କେମିତି କରାଯିବା ଦରକାର, କେତେ ସମୟ ବାହାରେ ବୁଲେଇବା ଦରକାର, କେମିତି ଖାଇବା ପାଇଁ ଦିଆଯିବା ଦରକାର, କି ପ୍ରକାର ଟ୍ରେନିଂ ଦିଆଯିବା ଦରକାର। ଆଗ ମାଲିକମାନେ ଟ୍ରେନିଂ ପାଇବା ଦରକାର, ତାପରେ ସେମାନେ କୁକୁର ରଖିବା ଦରକାର। କିନ୍ତୁ ଆମେ ଚାହୁଁଛୁ ଯେ ଏ ହେଉଛି ଯାହା ସୁଭାଷ ବାବୁ କହୁଥିଲେ, ଗୋଟେ ଷ୍ଟାଟସ୍ ସିମ୍ବଲ। ତେଣୁ ଆମେ ପଇସା ଅଛି, ଆମେ ଗୋଟେ କୁକୁର କିଣି ଆଣି ଘରେ ବାନ୍ଧିଦେବୁ, ଆଉ ତାପରେ ସେ କାହାକୁ କାମୁଡ଼ିଲା, କୁଆଡ଼େ ଗଲା, କେତେ ହିଂସ୍ର ହେଲା, ତାର ଖବର ରଖିବା ପାଇଁ ଆମ ପାଖରେ ସମୟ ନାହିଁ। ଏ ଘଟଣା ଭୁବନେଶ୍ୱରରେ ଘଟୁଛି କି ନାହିଁ?
ଆଜ୍ଞା, ଏଭଳି ଘଟଣା ଯୋଉଟା ଆପଣ କହିଲେ, ଯାହା ଏଇ 2 ଦିନ ତଳେ ଘଟିଛି କି 4 ଦିନ ତଳେ ଘଟିଛି, ଏହା ଏକ ବିରଳ। ଭୁବନେଶ୍ୱର ପୋଲିସ ରେକର୍ଡ ଯଦି ଦେଖିବେ, ଏଭଳି ଘଟଣା କେବେ ଆସିନଥିଲା ଲୋକଲୋଚନକୁ। ଏଇଟା ଯୋଉ ଆସିଛି, ଏହାକୁ ଏକ ଦୁର୍ଘଟଣା ହିସାବରେ ଆପଣ ନେଇପାରିବେ। ଆକୁ ଯଦି ଆପଣ ପୁରା ସାମଗ୍ରିକ ଭାବେ ସମସ୍ତ ପଶୁପ୍ରେମୀ ଏବଂ ପୁରା ସମାଜ ଉପରେ ଲଦି ଦେବେ, ତାହା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଏ ଘଟଣାଟି ନିଶ୍ଚିନ୍ତ ରୂପେ ଏକ ଦୁର୍ଘଟଣା ଏବଂ ଦୁର୍ଭାଗ୍ୟଜନକ ଘଟଣା।
ଓକେ, ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ, ଆପଣ ଭାବୁଛନ୍ତି କି ମାଲିକମାନେ ଆଗ ଟ୍ରେଣ୍ଡ ହେଲା ପରେ, ସେମାନଙ୍କର କୁକୁର ସମ୍ପର୍କରେ ଯଥେଷ୍ଟ ଜ୍ଞାନ ହେଲା ପରେ ସେମାନଙ୍କୁ କୁକୁର ରଖିବା ପାଇଁ ଅନୁମତି ଦିଆଯିବା ଦରକାର?
ନାଇଁ, ମାଲିକମାନେ ଚେଷ୍ଟା କଲେ ମଧ୍ୟ ସହଜରେ ଟ୍ରେନିଂ ନେଇପାରିବେନି। କୁକୁରମାନଙ୍କୁ ଟ୍ରେନିଂ ଦେବା ପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଲୋକ ବି ଅଛନ୍ତି, ସେମାନେ ଆସିକି ଟ୍ରେନିଂ ଦେଇପାରିବେ। କିନ୍ତୁ କୁକୁର ଟ୍ରେନିଂ ରିସିଭ୍ କରିବା ପାଇଁ ପ୍ରଥମ ଆବଶ୍ୟକ ହେଉଛି, ଯେଉଁ ଘରେ ସେ ରହୁଛି ସେ ଘର ତାର, ସିଏ ସେଠି ଅତ୍ୟନ୍ତ ମାନେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ, ଏଇଟା ତା ମନରେ ଆସିବା ଦରକାର। କୁକୁରକୁ ଭଲ ପାଇଲେ କୁକୁର ମନକୁ ମାଲିକକୁ ଅନୁକରଣ କରି ଭଲ ଜିନିଷ ଶିଖିବ। କିନ୍ତୁ କଥା ହେଉଛି, ସମସ୍ୟାଟା କେଉଁଠି? ଯାହା ବିଶ୍ୱଜିତ ବାବୁ କହିଲେ, ଏଠି ଭୁବନେଶ୍ୱରରେ ଯେତେ ସବୁ କାମୁଡ଼ା କାମୁଡ଼ି ହେଉଛି, ବୁଲା କୁକୁର ଯେଉଁମାନେ ସବୁ ଗଳି କନ୍ଦିରେ ଅଛନ୍ତି, ସେମାନେ ଭୟଙ୍କର ଭାବେ ବିପଦ ସୃଷ୍ଟି କରୁଛନ୍ତି। ସାଇକେଲ ବାଲାଙ୍କୁ ଗୋଡ଼ଉଛନ୍ତି, ମୋଟର ସାଇକେଲ ବାଲାଙ୍କୁ ଗୋଡ଼ଉଛନ୍ତି। ଗୋଟେ ତାଙ୍କର ଯେତେବେଳେ ସିଜିନ୍ ଆସୁଛି, ସେତେବେଳେ ମାନେ 10-15 କୁକୁର ବାଡ଼ିଆ ପିଟା ହେଇକି ରାସ୍ତା ଉପରେ ବିପଦ ସୃଷ୍ଟି କରୁଛନ୍ତି। ମ୍ୟୁନିସିପାଲିଟି ବାଲା ପ୍ରଥମେ ଆଗ ଦେଶୀ କୁକୁରଙ୍କୁ କେମିତି ନିୟନ୍ତ୍ରଣ କରିବେ, ତା ଉପରେ ଚିନ୍ତା କରିବା ଦରକାର। ରାସ୍ତା କଡ଼ ଯାକ ସବୁଆଡ଼େ ଦେଶୀ କୁକୁରଙ୍କର ମଇଳା, ସକାଳୁ ବୁଲିଯିବା ଏକ କଷ୍ଟକର କଥା। ଏବଂ ଯେଉଁମାନେ ତ କୁକୁର ରଖିଛନ୍ତି, ସେମାନେ ତ ନିଜ କୁକୁରକୁ ଠିକ୍ ଭାବେ ଯତ୍ନର ସହ ରଖିବା ପାଇଁ ସତର୍କ ହେବା ଦରକାର। ତାଙ୍କୁ ଠିକ୍ ଭାବେ ଯଦି ତାଲିମ ନ ଦିଅନ୍ତି, ଅନେକ ଲୋକ କୁକୁର ରଖୁଛନ୍ତି, କୌଣସି ଟ୍ରେନିଂ ଦେଉନାହାନ୍ତି। ଅନେକ ଲୋକ କେବେ ହେଲେ କୁକୁର grooming ମଧ୍ୟ କରନ୍ତିନି।
କିନ୍ତୁ ସୁଭାଷ ବାବୁ, ଆମେ ନିଜ ଘରକୁ ଘର ବାହାରକୁ କୁକୁରକୁ ନେଇ ରାସ୍ତା ଉପରେ ସେମାନଙ୍କୁ ମଳତ୍ୟାଗ କରିବା ପାଇଁ ଛାଡ଼ି ଦଉଛୁ ନା ନାହିଁ?
ତାଙ୍କୁ ସେଇଟା ଗନ୍ଧ ଲାଗେ।
କୁକୁର ଆମ ଘରେ ରହିବ, କିନ୍ତୁ ରାସ୍ତା ଉପରେ ମଳତ୍ୟାଗ କରିବ, ଏ ଘଟଣା ଘଟୁଛି କି ନାହିଁ?
ନା, ନାଇଁ, ତା ନୁହଁ। ଜଣେ ଲୋକ ଗୋଟେ ହାତରେ ପଲିଥିନ୍ ନେଇକି ଯାଇକି ତାର କୁକୁର ଯଦି ଝାଡ଼ା ଫେରିଲା, ତାକୁ ବାହାର କରିଦେବା ଦରକାର। ବାହାର କରିଦେଇକି କୋଉଠି ପକେଇବ? ମ୍ୟୁନିସିପାଲିଟିର ପ୍ରଥମ କାମ ହେଉଛି ପ୍ରତି 100 ଫୁଟରେ ଗୋଟେ କୁକୁର ମଇଳା ପକେଇବା ପାଇଁ ଗୋଟେ ଟାଙ୍କି ରଖିବ। ମୁଁ ତ କେତେ ଦିନ ଧରିକି ଏମିତି କଲି, କିନ୍ତୁ ନିଜକୁ ନିଜେ ହସ ମାରିଲା, କାରଣ ମୁଁ କାହା ମଇଳା ଏବେ ପୋଛିବି? ମୋ କୁକୁର ମଇଳା ପୋଛିଲା ବେଳକୁ ସେଠି ଦେଶୀ କୁକୁରଙ୍କର ମଇଳା ଏବଂ ମଣିଷମାନେ ମଧ୍ୟ ଯେଉଁ ଫୁଟପାଥ କରିଛନ୍ତି, ବସ୍ତିର ଲୋକ ଆସିକି ତାପରେ ମଇଳା କରୁଛନ୍ତି, କାହା ମଇଳା ପୋଛିବ ଲୋକ? ଏଟା ସରକାର ଏଠି ଏବଂ ବିଏମସି ଏଠି ଭୁବନେଶ୍ୱରର ବାତାବରଣକୁ ପୁରା କଳୁଷିତ କରିକି ରଖିଛି। 2003 ମସିହାରେ ଯେଉଁ ଆଇନ ହେଲା, ଯେଉଁଥିରେ ଆଇନ ହେଲା ଯେ କୌଣସି ଗଉଡ଼ ଭୁବନେଶ୍ୱର ଭିତରେ ରହିପାରିବେନି, ଆଜି ପର୍ଯ୍ୟନ୍ତ କାହିଁ କାର୍ଯ୍ୟକାରୀ ହେଉନି? ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ ଓଡ଼ିଶା ସରକାରଙ୍କ ସପକ୍ଷରେ ବହୁତ ବଡ଼ ଇଏ ଦେଇଥିଲେ, ସମର୍ଥନ ଜ୍ଞାପନ କରିଥିଲେ। ଗଉଡ଼ମାନେ ଚାନ୍ଦା ଦେଉଛନ୍ତି, ରହିଛନ୍ତି। ଭୁବନେଶ୍ୱର ଲୋକଙ୍କର ଜୀବନ ଅତିଷ୍ଠ ହେଇଯାଉଛି। ମାନେ ମଶାଠୁ ଆରମ୍ଭ କରି ସବୁ ଗରମ ଇଏ ଗ୍ୟାସରେ ଲୋକଙ୍କର ଛାତି ରୋଗ ହେଉଛି। ଏ ତ ସରକାର କିଛି କରୁନାହାନ୍ତି, ମ୍ୟୁନିସିପାଲିଟି କିଛି କରୁନାହାନ୍ତି, ଏଇଟା ବି କିଛି କରିବେନି। ସେ ଗୋଟେ କାହିଁକି ଚାପରେ ପଡ଼ିକି ଗୋଟେ କହିଛନ୍ତି ଯେ ଆମେ ଗୋଟେ ଗାଇଡ଼ଲାଇନ୍ ଆଣିବୁ। କି ଗାଇଡ଼ଲାଇନ୍ ସେ ଆଣିବେ?
କୁକୁରମାନଙ୍କୁ ସାମଗ୍ରିକ ଭାବେ ନେବାକୁ ପଡ଼ିବ। ଦେଶୀ କୁକୁର ଏବଂ ବିଦେଶୀ କୁକୁର ସମସ୍ତେ ଏଠି ରହିବେ। ଗୃହପାଳିତ ପଶୁ ରହିବେ, ରାସ୍ତା ଉପରେ ପଶୁ ରହିବେ। ତାଙ୍କ କବଳରୁ ଓଡ଼ିଶା, ମାନେ ଭୁବନେଶ୍ୱରର ଲୋକଙ୍କର କି ଯେକୌଣସି ସହରର ଲୋକଙ୍କର ସ୍ୱାସ୍ଥ୍ୟ କେମିତି ନିରାପଦ ରହିବ, ସେ ସମ୍ପର୍କରେ ପ୍ରଥମେ ସେମାନେ ଚିନ୍ତା କରନ୍ତୁ। କୁକୁର ନିଶ୍ଚୟ ମଇଳା କରିବେ। ଯେଉଁମାନେ ଆସି ମ୍ୟୁନିସିପାଲିଟିର ଲୋକ ସଫା କରୁଛନ୍ତି, କେହି କୁକୁର ମଇଳା ସଫା କରୁଛନ୍ତି? ଦେଶୀ କୁକୁର ଗୁଡ଼ା ଭର୍ତ୍ତି ହେଇକି ଅଛନ୍ତି, ପ୍ରତି ସାହିରେ 15-20 କୁକୁର। ସେମାନେ ଯେଉଁ 2 ବେଳା 3 ବେଳା ଝାଡ଼ା ଫେରୁଛନ୍ତି, ତାଙ୍କୁ କେହି ସଫା କରୁଛି? ତାଙ୍କର ମଇଳା ଗନ୍ଧରେ ସଡ଼କରେ ଆପଣ ଯାଇପାରିବେନି। ଏଇଟା ମ୍ୟୁନିସିପାଲିଟିର କର୍ତ୍ତବ୍ୟ। ଗୋଟେ ସହର ଭିତରେ ବୁଲା କୁକୁର କାହିଁ ରହିବେ? ବୁଲା କୁକୁରର କିଛି ଆବଶ୍ୟକତା ନାହିଁ। କୁକୁର ଏଠି ନିହାତି ଆବଶ୍ୟକ। ଭୁବନେଶ୍ୱର ବର୍ତ୍ତମାନ ସିଟି ଅଫ୍ କ୍ରାଇମ୍। ପ୍ରତ୍ୟେକ ଲୋକ କ'ଣ ଏଠି ଗୋଟେ ଗୋର୍ଖା ଦରୱାନ ରଖିବ? ପ୍ରତ୍ୟେକ ଲୋକ ତା ନିଜ ପରିବାରକୁ ନିରାପଦ ରଖିବା ପାଇଁ କୁକୁର ଦରକାର।
ତ ଆପଣ କହୁଛନ୍ତି ବୁଲା କୁକୁର ରହିବେନି, କେବଳ ବିଦେଶୀ କୁକୁର ରହିବେ, ସୁଭାଷ ବାବୁ?
ଏବଂ well trained ଦରକାର ଏବଂ ଶକ୍ତିଶାଳୀ କୁକୁର ଦରକାର। କାରଣ କ୍ରାଇମ୍ କଣ୍ଟ୍ରୋଲ କରିପାରୁନି ସରକାର। ହଁ, ବୁଲା କୁକୁରର ତ ମଣିଷ ପାଇଁ ବିପଦ, ସବୁଠୁ ବଡ଼ ବିପଦ। କୌଣସି ବୁଲା କୁକୁର ସଡ଼କ ଉପରେ ରହିବା ଦରକାର ନାହିଁ। ସେଟା ମଣିଷ ପାଇଁ ବିପଦ। ଯିଏ କୁକୁର ରଖିବ, ନିଜ ଘରେ ରଖିବ, ତାକୁ ସମ୍ପୂର୍ଣ୍ଣ ରୂପେ ତାଲିମ ଦେଇକି ଯୋଗ୍ୟ କରିକି ରଖିବ ତା ନିଜର ନିରାପତ୍ତା ପାଇଁ। ତାହେଲେ ଲୋକଙ୍କର ମାନେ କ୍ରାଇମ୍ କଣ୍ଟ୍ରୋଲ ହେବ। ବର୍ତ୍ତମାନ ସମସ୍ୟା, ଭୁବନେଶ୍ୱରରେ ସମସ୍ୟା ହେଉଛି ଲୋକଙ୍କ ଘର ଭିତରକୁ ପଶିକି ଅଣ ଓଡ଼ିଆ ହୁଅନ୍ତୁ, ଓଡ଼ିଆ ହୁଅନ୍ତୁ, କେତେ ଗୋଟେ କ୍ରିମିନାଲ, ସେମାନେ ତାଙ୍କର ନାନା ପ୍ରକାର ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି।
ତ ଯୋଉମାନେ ବୁଲା କୁକୁରଙ୍କୁ ରାସ୍ତା ଉପରେ ଖାଇବାକୁ ଦଉଛନ୍ତି, ସେମାନେ କଣ ଅପରାଧ କରୁଛନ୍ତି, ସୁଭାଷ ବାବୁ?
ତାଙ୍କ କବଳରୁ ବଞ୍ଚିବା ପାଇଁ ମଣିଷର ଆବଶ୍ୟକତା କଣ? କୁକୁର, ନିଶ୍ଚୟ। କୁକୁର ଏକ ବିଶ୍ୱସ୍ତ ବନ୍ଧୁ। ଏଇଟା କିଏ ତାଙ୍କ ଏଇ ଯୋଉମାନେ ସବୁ ବିଭିନ୍ନ ପ୍ରକାର କୁସଂସ୍କାର ପ୍ରଚାର କରୁଛନ୍ତି, ସେଇମାନେ ପ୍ରଚାର କରୁଛନ୍ତି ବୁଲା କୁକୁର ରାସ୍ତା ଉପରେ ଖାଇବାକୁ ଦେଲେ ଶନି ଗ୍ରହ ଆଉ ଖରାପ ଆଖିରେ ଅନେଇବନି। ଲୋକ ଦଉଛନ୍ତି କାଳେ ଶନି ଧରିବ ବୋଲି। ଏସବୁ ବନ୍ଦ ହେବା ଦରକାର। ବୁଲା କୁକୁରଙ୍କୁ ସମ୍ପୂର୍ଣ୍ଣ ରୂପେ ବାହାର କରିବାକୁ ପଡ଼ିବ। ତେଣୁ ସରକାର ତାଙ୍କର ଇଏ କରିକି ରଖନ୍ତୁ ଗୋଟେ ଜାଗାରେ ରଖନ୍ତୁ।
ତ ବୁଲା କୁକୁର ମାନେ ରହିବେ କୋଉଠି? ନା, ସେ ପ୍ରଜାତିକୁ ପୁରାପୁରି ଆମେ ଧ୍ୱଂସ କରିଦେବା ଦରକାର।
ବୁଲା କୁକୁରଙ୍କୁ ନେଇକି।
ବୁଲା କୁକୁର, ଦେଶୀ କୁକୁର ରହିବେନି, କେବଳ ବିଦେଶୀ କୁକୁର ରହିବେ, ସୁଭାଷ ବାବୁ?
କୌଣସି ଗୋଟେ ଜାଗାରେ ରଖିଥିବେ। ତାଙ୍କ ଧ୍ୱଂସ, ସମ୍ପୂର୍ଣ୍ଣ ଧ୍ୱଂସ, ସମ୍ପୂର୍ଣ୍ଣ ଧ୍ୱଂସ। ବୁଲା କୁକୁରକୁ ସମ୍ପୂର୍ଣ୍ଣ ଧ୍ୱଂସ। ସଡ଼କ ଉପରେ ଗୋଟେ ଆବାଣ୍ଡନ କୁକୁର, ତାର ମାଲିକ କେହି ନାହାନ୍ତି, କେହି ତାକୁ ଟ୍ରେନିଂ ଦଉନି, କେହି ତାକୁ ଇଞ୍ଜେକ୍ସନ ଦଉନି। ଏ ଯୋଉ କୁକୁରଙ୍କ ନାଁରେ ତାଙ୍କୁ ବନ୍ଧ୍ୟାକରଣ ବି ଯୋଉ ପଇସା ଖିଆ ହେଇଛି, ଶୁଣିଲେ ଆପଣ ତ ନିଶ୍ଚୟ ଜାଣିଛନ୍ତି ସେ ବିଷୟରେ। ମାନେ ଏଗୁଡ଼ା ସବୁ ମାନେ ନାନା ପ୍ରକାର ଗୋଳମାଳ ସୃଷ୍ଟି କରୁଛନ୍ତି ସରକାର।
କିନ୍ତୁ ସୁଭାଷ ବାବୁ, ବହୁତ ଦିନରୁ ଆପଣ ଯେତେବେଳେ ଛୁଆଟିଏ ହେଇଥିବେ, ଆପଣଙ୍କ ଘରେ ବା ଆପଣଙ୍କ ଗାଁରେ ବା ଆପଣଙ୍କ ସହରରେ ବହୁ ପ୍ରକାରର ଦେଶୀ କୁକୁର ବୁଲୁଥିବେ।
ସବୁ କଥା କଣ? ପ୍ରଥମେ ଆଗ ଦେଖନ୍ତୁ, କୁକୁରଙ୍କୁ ସାମୂହିକ ଭାବେ ନେବାକୁ ପଡ଼ିବ। ଦି ପ୍ରକାର କୁକୁର ଅଛନ୍ତି। ପୋଷା କୁକୁର ଅଛନ୍ତି, ବୁଲା କୁକୁର ଅଛନ୍ତି।
ଆପଣ କ'ଣ କହୁଛନ୍ତି ଯେ ସେ ପ୍ରଜାତିକୁ ପୁରାପୁରି, ଦେଶୀ କୁକୁର ପ୍ରଜାତିକୁ ଆମେ ନଷ୍ଟ କରିଦେବା ଉଚିତ?
ତେଣୁ ସେ ଦେଶୀ କୁକୁରଙ୍କୁ ନେଇକି ନନ୍ଦନକାନନରେ ଦେଇ ଦିଅନ୍ତୁ ବାଘଙ୍କୁ ଖାଇବା ପାଇଁ। ଦେଶୀ କୁକୁରଙ୍କୁ ଯିଏ ରଖି ନ ପାରିବ, every dog must be having a owner. ଯୋଉ କୁକୁରର ମାଲିକ କେହି ନାହାନ୍ତି, ସେ କୁକୁର ରହିବାର କିଛି ଆବଶ୍ୟକତା ନାହିଁ। ସେ ସମସ୍ତଙ୍କ ଉପରେ ବିପଦ।
ବିଶ୍ୱଜିତ ବାବୁ, ଆପଣ କ'ଣ ଏଇ ଥିଓରିରେ ବିଶ୍ୱାସ କରନ୍ତି ଯେ ବୁଲା କୁକୁରଙ୍କୁ ସବୁ ବାଘକୁ ଦେଇଦେବା ଉଚିତ?
ଗୋଟେ କୁକୁର କାମୁଡ଼ା ଔଷଧ ମିଳୁନି ଡାକ୍ତରଖାନାରେ। ଏବଂ ଆପଣ ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ ଦେଖନ୍ତୁ, ଅଧିକାଂଶ ଲୋକ
କୌଣସି ବୁଲା କୁକୁର ରାସ୍ତା ଉପରେ ରହିବା ଉଚିତ ନୁହଁ?
ସୁଭାଷ ଭାଇଙ୍କି ଏଇ ଗୋଟିଏ କଥା ସ୍ପଷ୍ଟ କହିବି।
ହଁ, ଦେଇଦେବା ଉଚିତ।
ସୁଭାଷ ଭାଇ, ସୁଭାଷ ଭାଇ, ଶୁଣନ୍ତୁ।
ଦେଇଦେବା ଦରକାର। ଦେଇଦେବା ଦରକାର।
ସୁଭାଷ ଭାଇ, ଆପଣ ମନୋରଞ୍ଜନ ଭାଇ, ଆପଣ ଜାଣିଥାନ୍ତୁ, ଭାରତୀୟ ଆଇନ ଏବଂ ବିଧି ବ୍ୟବସ୍ଥା ଭିତରେ କୋଉଠି ନାହିଁ ଯେ ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ଆମେ ନେଇକିରି ନନ୍ଦନକାନନରେ ବାଘକୁ ଖାଇବାକୁ ଦେଇଦବା କି ତାକୁ ମାରିବାର ଅଧିକାର ବି ଆମକୁ ସମ୍ବିଧାନ ଦେଇନି କି ଆଇନ ଦେଇନି।
ହଁ, ମୁଁ ଶୁଣୁଛି। ହଁ ଭାଇ, ଶୁଣୁଛି।
ତାର ଯୋଉ ବନ୍ଧ୍ୟାକରଣ କଥା କହୁଛନ୍ତି, ବନ୍ଧ୍ୟାକରଣ ପାଇଁ
ଆଇନ ପରିବର୍ତ୍ତନ ନିହାତି ଦରକାର। ଆଇନ ପରିବର୍ତ୍ତନ ନିହାତି ଦରକାର, କାରଣ ମଣିଷର ଜୀବନ ବହୁତ ମୂଲ୍ୟବାନ।
ଆଜ୍ଞା, ପରିବେଶ
ଯୋଉ କୁକୁରକୁ କେହି ରଖିନାହାନ୍ତି, ସରକାର ତାକୁ ନେଇକି କୋଉଠି ରଖିବେ, ସେଟା ସରକାର ଚିନ୍ତା କରନ୍ତୁ।
ସୁଭାଷ ଭାଇ, ପରିବେଶ ସନ୍ତୁଳନ ରଖିବାରେ ଜୀବଜନ୍ତୁ ମାନେ ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁକା ମାନବ ସମାଜରେ ଗୋଟେ ପଶୁର ବହୁତ ଯଥେଷ୍ଟ
କିଛି ନାହିଁ, ରାସ୍ତା କଡ଼ରେ ଯୋଉମାନେ ମଇଳା କରୁଛନ୍ତି, ତାକୁ ସଫା କରିବାରେ ସେମାନେ କାମ କରୁଛନ୍ତି। ଲୋକ ରାସ୍ତା କଡ଼ରେ ମଇଳା କରିବେ କାହିଁକି?
ନିଶ୍ଚିତ ରୂପେ ଲୋକ ଯିଏ ରାସ୍ତା କଡ଼ରେ
ନାଇଁ, ଏଇଟା ମୋର କୁକୁରଙ୍କ ପାଇଁ, ମୁଁ କୁକୁରଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ପରା ଆପଣଙ୍କୁ କହୁଥିଲି ଯେ ମୋ ଗାଁରେ ଗୋଟେ ଦେଶୀ କୁକୁର ଥିଲା, ଯାହା ପାଇଁ ଏତେ କଥା ହେଲା ବୋଲି।
ସୁଭାଷ ଭାଇ, ଆପଣଙ୍କର ଡଗ ହଉଛି
ତେଣୁ ମୁଁ କୁକୁରଙ୍କୁ ଭଲ ପାଏ, କିନ୍ତୁ ତାର ଅର୍ଥ ନୁହଁ ଯେ
ଆପଣ ଷ୍ଟ୍ରିଟ୍ ଡଗ୍ କୁ ଦଣ୍ଡ ଦେଇପାରିବେନି। ଯିଏ ମଳମୂତ୍ର କରୁଛି ସିଏ ଦଣ୍ଡ ପାଇବା ଉଚିତ। ଆପଣ ଷ୍ଟ୍ରିଟ୍ ଡଗ୍ କୁ ଦେଇପାରିବେନି। ଆପଣ
ନାଇଁ, ନାଇଁ, ଦଣ୍ଡ ନ ଦିଅନ୍ତୁ। ବିଏମସି ବର୍ତ୍ତମାନ ଚିନ୍ତା କରୁ ଯେତେ ଯାକ ସବୁ ବୁଲା
ରହୁଛନ୍ତି। ଆପଣ ଚିନ୍ତା କଲେ ଯଦି ସବୁଠି ଷ୍ଟ୍ରିଟ୍ ଡଗ୍ ହଟେଇ ଦିଆଯାଏ, ଆପଣଙ୍କ ପରିବେଶରେ ୟା ଉପରେ କୁପ୍ରଭାବ ପଡିବନି? ଆପଣ ନିଜେ ଟିକେ ଭଲ ଚିନ୍ତା କଲେ, କେତେ ପ୍ରକାର ବର୍ଜ୍ୟ ଜିନିଷକୁ ସେମାନେ ଖାଇବା ଦ୍ଵାରା
କିଛି ଖରାପ ପ୍ରଭାବ ପଡିବନି, ମଣିଷ ଭଲରେ ରହିବେ। କାରଣ ରାସ୍ତା କର ଜାଗା ଝାଡା ଫେରିକି ଯାବତୀୟ ଦୁରାବସ୍ଥା ସୃଷ୍ଟି କରୁଛନ୍ତି।
ଆଜ୍ଞା, ତାଙ୍କ ମଳରୁ ବି
ମଣିଷ ଭଲରେ ରହିବ। ଶୁଣନ୍ତୁ, ଦେଶୀ କୁକୁର, ବୁଲା କୁକୁରଙ୍କୁ ଯଦି ଆମେ ହଟେଇ ଦଉ, ତାହେଲେ ରାସ୍ତା କଡ଼ ମଇଳା ହବନି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି
ଅନ୍ତର୍ଭୁକ୍ତ।
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆମେ ଅଧିକ ଡିବେଟ୍ କରିବା। ସୁଭାଷ ବାବୁ, ମୁଁ କ୍ଷମା ଚାହିଁବି, ବିଶ୍ୱଜିତ ବାବୁ, ମୁଁ କ୍ଷମା ଚାହିଁବି, ମୁଁ ଏ ଡିବେଟଟିକୁ ଏଇଠି ରଖୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା। ବୁଲା କୁକୁରଙ୍କୁ ନନ୍ଦନକାନନର ବାଘଙ୍କୁ ଦେଇଦେବା ଉଚିତ, ଏ ହେଉଛି ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ
ହବା ଉଚିତ।